ଠିକ୍ 12 ବର୍ଷ ପରେ ପାଣ୍ଡିଆନ ବାବୁଙ୍କ ପାଇଁ ଏକ ସଙ୍କଟ ଆସିଛି, ଏହାକୁ ଆପଣ ନିଜ ସାମ୍ନାରେ ଦେଖୁଛନ୍ତି। ପ୍ରଥମ ସଙ୍କଟ ଥିଲା ପାଣ୍ଡିଆନ ବାବୁଙ୍କ ପାଇଁ ଯେତେବେଳେ ଭାଟିକାନା ସିଟିରେ ନବୀନ ବାବୁ ଏବଂ ତାଙ୍କ ସାଥିରେ ପାଣ୍ଡିଆନ ବାବୁ ଏବଂ ତାଙ୍କ ସାଥିରେ ଯେତେବେଳେ ଜଣେ ମହିଳାଙ୍କୁ ଦେଖିବାକୁ ମିଳିଲା, ଶ୍ରଦ୍ଧା ନାମକ, ତାକୁ ନେଇକି ମଧ୍ୟ ଦର୍ଶକ ବନ୍ଧୁ ରାଜ୍ୟ ରାଜନୀତିରେ ବେଶ ଉଥୁଲ ପୁଥୁଲ ହେଲା। ରାଜ୍ୟ ରାଜନୀତି ଯେତେବେଳେ ଏହାକୁ ନେଇକି ବେଶ ସରଗରମ ହେଲା ଏବଂ ଶ୍ରଦ୍ଧା ନାମୀ ମହିଳାଙ୍କ ସାଥିରେ ପାଣ୍ଡିଆନ ବାବୁଙ୍କୁ ଯୋଡ଼ି ଦିଆଗଲା, ବିଭିନ୍ନ ପ୍ରକାର କଥା ଉଠିଲା, ବିଧାନସଭା ବି ଉଠିଲା ପଡ଼ିଲା। ଦର୍ଶକ ବନ୍ଧୁ, ସେତେବେଳେ କ'ଣ ହେଲା? ଏ ଛୁଆ ନେତାମାନେ ଆସିକି କ'ଣ ବୟାନବାଜି କରିଥିଲେ? ଦର୍ଶକ ବନ୍ଧୁ, ଘଟଣାର ସମ୍ବେଦନଶୀଳତା ଗୁରୁତ୍ୱ ଏତେ ଅଧିକ ଥିଲା, ନବୀନ ବାବୁ ବିଧାନସଭାରେ ସ୍ପଷ୍ଟୀକରଣ ରଖିଲେ। ଶ୍ରଦ୍ଧା ହେଉଛନ୍ତି ତାଙ୍କର ଫିଜିଓଥେରାପିଷ୍ଟ, ତାଙ୍କର ଦେହ ଭଲ ନାହିଁ, ତେଣୁ ତାଙ୍କର ସ୍ୱର୍ଗତ ଯିଏ ଭଉଣୀ ତାଙ୍କ ପାଇଁ ଏଇ ମହିଳା ଜଣଙ୍କୁ ପଠେଇଥିଲେ ଯେ ନବୀନ ବାବୁଙ୍କର ସେ ଟିକେ ଦେଖାରେଖା କରିବେ, ସୁବିଧା ଅସୁବିଧା ବୁଝିବେ। କିନ୍ତୁ ସେଇ ମହିଳା ଜଣଙ୍କୁ ପାଣ୍ଡିଆନ ବାବୁଙ୍କ ସହିତ ଯୋଡ଼ି ଦିଆଗଲା। ସେ ଯେଉଁ 8-10 ଦିନ ଯେଉଁ ଦର୍ଶକ ବନ୍ଧୁ ରାଜନୀତି ହେଲା, ଯେଉଁଭଳି ଭାବେ ପାଣ୍ଡିଆନ ବାବୁଙ୍କୁ ଚିତ୍ରଣ କରିଦିଆଗଲା, ସେ ସଙ୍କଟରୁ ପାଣ୍ଡିଆନ ବାବୁ ପାର ହେଲେ କେବଳ ନବୀନ ବାବୁଙ୍କ ପାଇଁ। ଗୋଟେ ଶ୍ରଦ୍ଧା ସଙ୍କଟ ନ ଯିବା ପୂର୍ବରୁ ବା ନ ଯିବା ବା ଯିବାର ଏଇ ମାସେ 2 ମାସ ନ ପୂରୁଣୁ ଦର୍ଶକ ବନ୍ଧୁ, ପୁଣି କାମିଆ ଝଡ଼ ଆସିକି ପହଞ୍ଚିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, 12 ବର୍ଷକୁ ଥରେ ଯେଉଁ ଆମେ କହୁଛୁ ବିଜୁ ଜନତା ଦଳକୁ ଗୋଟିଏ ପରେ ଗୋଟିଏ ସଙ୍କଟ ଆସୁଛି, ପ୍ରତି 12 ବର୍ଷ ଥରେ ଏଭଳି ଏକ ସ୍ଥିତି ଦେଇକି ବିଜୁ ଜନତା ଦଳ ଗତି କରିବାକୁ ପଡ଼ୁଛି, ସେ ସଙ୍କଟ କଥା ଆମେ କହୁଛୁ ଦର୍ଶକ ବନ୍ଧୁ। ଶ୍ରଦ୍ଧା ସଙ୍କଟ 2 ମାସ ତଳେ କଟିଗଲା, ବିତିଗଲା, ପାଣ୍ଡିଆନ ବାବୁ କ୍ଲିନ୍ ହେଇଗଲେ ନବୀନ ବାବୁଙ୍କ ପାଇଁ। ଏବେ ଯେତେବେଳେ କାମିଆ ଜାନି ପ୍ରସଙ୍ଗ ଆସିଛି, ପାଣ୍ଡିଆନ ବାବୁଙ୍କୁ ନେଇକି ଅନେକ ପ୍ରଶ୍ନ ଉଠୁଛି, ଅନେକ ଲୋକ ଅନେକ ଆଙ୍ଗୁଳି ଦେଖାଉଛନ୍ତି। ଯେଉଁମାନେ ପୂର୍ବରୁ ସାହସ କରୁନଥିଲେ, ଆଜି ଦେଖନ୍ତୁ ଗଣମାଧ୍ୟମର ପ୍ରତିନିଧିମାନେ କିଭଳି ଭାବେ ପାଣ୍ଡିଆନ ବାବୁଙ୍କ କାର୍ ଭିତରେ ବୁମ୍ ପୁରେଇ ଦେଉକି ପ୍ରଶ୍ନ ପଚାରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଦର୍ଶକ ବନ୍ଧୁ, ଏ ସ୍ଥିତି କେବେ ପ୍ୟାରୀ ବାବୁ ଯେବେ ପର୍ଯ୍ୟନ୍ତ କ୍ଷମତାରେ ଥିଲେ ତାଙ୍କର ଏଭଳି ସ୍ଥିତି ଆମେ କେବେ ଦେଖିନଥିଲୁ। ଆଜିକା ଦିନରେ ସେତେ ସେ 12 ବର୍ଷ ତଳର ରାଜନୀତି ଏବଂ ଆଜିର ରାଜନୀତିକୁ ଯଦି ଆପଣ ଦେଖିବେ, ପ୍ୟାରୀ ବାବୁଙ୍କର ଯେଉଁ ଦକ୍ଷତା ଏବଂ କ୍ଷମତା ଯାହା ଥିଲା, ତାଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିଲା। ଏପର୍ଯ୍ୟନ୍ତ ପାଣ୍ଡିଆନ ବାବୁଙ୍କୁ ମାନେ ସବୁଠୁ ଉପରେ ରଖାଯାଇଛି। ପ୍ୟାରୀ ବାବୁଙ୍କ ଠାରୁ ଅଧିକ ଶକ୍ତିଶାଳୀ ବୋଲିକି ପାଣ୍ଡିଆନ ବାବୁଙ୍କୁ ବର୍ତ୍ତମାନ ମାନେ ଆମେ ଦେଖିବାକୁ ପାଉଛନ୍ତି। ଏହା ବାସ୍ତବିକତା, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ବା ଏଥିରେ କିଛି ଲୁଚା ଛପା କରିବାର ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ସେଇ ଯେଉଁ ପ୍ୟାରୀ ବାବୁ ନବୀନ ବାବୁଙ୍କ ସାଥିରେ ବସୁଥିଲେ ମଞ୍ଚରେ, ଆଜି ପାଣ୍ଡିଆନ ବାବୁ ନିଜ ଆଡ଼ୁ ଏ କଥାକୁ କହିଛନ୍ତି ଯେ ନବୀନ ବାବୁଙ୍କ ପଛରେ ଛିଡ଼ା ହେବେ ବୋଲିକି। ପ୍ୟାରୀ ବାବୁ ନବୀନ ବାବୁଙ୍କ ସାଥିରେ ଗୋଟିଏ ମଞ୍ଚରେ, ଯେଉଁଠି ନବୀନ ବାବୁଙ୍କ ପାଇଁ ଚୌକି ପଡ଼ୁଥିଲା, ସେଠି ପ୍ୟାରୀ ବାବୁଙ୍କ ପାଇଁ ଚୌକି ପଡ଼ୁଥିଲା। ନବୀନ ବାବୁ ଆସିବାର ଠିକ୍ 5 ମିନିଟ୍ ପୂର୍ବରୁ ପ୍ୟାରୀ ବାବୁ ଆସିକି ପହଞ୍ଚୁଥିଲେ। ପ୍ରୋଟୋକଲକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ ପ୍ୟାରୀ ବାବୁ ଯଦି ସେତିକି ଶକ୍ତିଶାଳୀ ନଥାନ୍ତେ ସେତେବେଳେ, ତାଙ୍କୁ ଏତିକି ମାନ୍ୟତା ମିଳିନଥାନ୍ତା। ସୁନୀଲ ବାବୁ କିଶନପୁର କହୁଥିଲେ, ସିଧାସଳଖ ସଚିବାଳୟରୁ ଫାଇଲ୍ ଆସୁଥିଲା ବା ନବୀନ ନିବାସ ଯାଉନଥିଲା, ସିଧାସଳଖ ଶହୀଦନଗର ଯାଉଥିଲା। ଏ କଥାକୁ ସମସ୍ତେ ଜାଣିଛନ୍ତି, ସ୍ୱୀକାର ବି କରିବେ। ନବୀନ ବାବୁ ଯେଉଁ ପର୍ଯ୍ୟନ୍ତ ପୁରା ଚଳଚଞ୍ଚଳ ଥିଲେ, ପ୍ୟାରୀ ବାବୁ ଥିବା ସମୟରେ ନବୀନ ବାବୁ ଯାହା ସହିତ ଯେତେବେଳେ ଯେମିତି ଚାହୁଁଥିଲେ ମିଶି ପାରୁଥିଲେ। ଆଜିକା ଦିନର ବରିଷ୍ଠ ସାମ୍ବାଦିକମାନଙ୍କୁ ଆପଣ ପଚାରିବେ, ନବୀନ ବାବୁଙ୍କର ସାମ୍ବାଦିକମାନଙ୍କ ସହିତ କିଭଳି ଭାବେ ଉତ୍ତମ ସମ୍ପର୍କ ଥିଲା, ଆମେ ତ ମୁକ ସାକ୍ଷୀ। ସେଦିନ ଏବେ ବି ମନେ ପଡ଼ୁଛି, ଯେତେବେଳେ ପ୍ରତ୍ୟେକ ଦିନ ନବୀନ ବାବୁ ସଚିବାଳୟରୁ ମାନେ ତୃତୀୟ ମହଲାରୁ ତଳକୁ ଆସନ୍ତି, ତାଙ୍କର ଯିଏ ବି ଲୋକ ସମ୍ପର୍କ ଅଧିକାରୀ ଥାଆନ୍ତି, ସେ ପ୍ରଥମେ ପଚାରନ୍ତି ଯେ ଆପଣ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଆଜି ପଚାରିବେ। ଯାହା ଆମେ ସାମ୍ବାଦିକ ଭାଇମାନେ ପ୍ରଶ୍ନ କହୁଥିଲୁ ଯେ ନାଇଁ, ଆମର ଏଇ ପ୍ରସଙ୍ଗ ଉପରେ ମୁଖ୍ୟମନ୍ତ୍ରୀ ଟିକେ କହିବାର ଆବଶ୍ୟକତା ଅଛି, ସେଇ କଥା ଗୁଡ଼ିକ ନବୀନ ବାବୁଙ୍କୁ ଲୋକସମ୍ପର୍କ ଅଧିକାରୀ କହୁଥିଲେ ଯେ ନାଇଁ, ସାମ୍ବାଦିକ ଏଇ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି। ସେତେବେଳେ ଯେଉଁମାନେ ବରିଷ୍ଠ ସାମ୍ବାଦିକ ଥିଲେ, ମୁଁ ସେମାନଙ୍କ ନାଁ ନେବାକୁ ପଛଘୁଞ୍ଚା ଦେବି ନାହିଁ, ସମ୍ପଦ ମହାପାତ୍ରଙ୍କ ଠାରୁ ଆରମ୍ଭ କରିକି ଯଯାତି କରଣଙ୍କ ଠାରୁ ଆରମ୍ଭ କରିକି ସନ୍ଦୀପ ମିଶ୍ରଙ୍କ ଠାରୁ ଆରମ୍ଭ କରିକି ରାଜାରାମ ଶତପଥୀ, ସତ୍ୟପ୍ରକାଶ ନାୟକ, ଏଇ ରାଧାମାଧବ ମିଶ୍ର, ମନୋରଞ୍ଜନ ମିଶ୍ର, ଏଇ ସମସ୍ତେ ସେଇ ସ୍ତରରେ କାମ କରୁଥିଲେ। ଦର୍ଶକ, ଆଜି ସମସ୍ତେ ଗୋଟେ ଗୋଟେ ଚ୍ୟାନେଲରେ ମୁଖ୍ୟ ହେଇକି ବସିଛନ୍ତି। ସେଥିରେ ସୁନୀଲ ବାବୁ ବି ଥିଲେ, ମୁଁ ବି ଥିଲି। ଆମର ବୟସ ଯଦିଓ ସେତେ ତାଙ୍କ ହିସାବରେ ଏତେ ପରିପକ୍ୱ ନଥିଲା, କିନ୍ତୁ ସେ ରାଜନୀତିକୁ ଆମେ ଦେଖିଛୁ, ତାଙ୍କ ସହିତ ଆମେ ଯୋଡ଼ି ହେଇଛୁ। ନବୀନ ବାବୁଙ୍କୁ ଆମେ ବି ସିଧାସଳଖ ପ୍ରଶ୍ନ ପଚାରିଛୁ, ନବୀନ ବାବୁଙ୍କ ସାଥିରେ ଆମେ ବସିଛୁ, ନବୀନ ବାବୁ ଆମ କାନ୍ଧରେ ହାତ ପକେଇକି ନବୀନ ନିବାସରେ ବୁଲିଛନ୍ତି। ଏ କଥାକୁ କୌଣସି ସାମ୍ବାଦିକ ଅସ୍ୱୀକାର କରିପାରିବେ ନାହିଁ। ବା ସେତେବେଳେ ବି ଯେଉଁମାନେ ରାଜନୀତି କରୁଥିଲେ, ଯେଉଁ ଛୁଆ ନେତାମାନେ ଥିଲେ, ସେମାନେ ବି ଏ ଚିତ୍ରକୁ ଦେଖିଛନ୍ତି। ପ୍ୟାରୀ ବାବୁକୁ ଯଦି ଆପଣ ଫୋନ୍ କରିବେ ବା ତାଙ୍କ ପିଏସ୍କୁ ଯଦି ଫୋନ୍ କରିବେ ଯେ ଆମେ ଆପଣଙ୍କୁ ଠାରୁ ଏଇ ପ୍ରସଙ୍ଗରେ ଚାହୁଁଛୁ, ଆପଣ କୁହନ୍ତୁ, ସେ କେବେ ମନା କରିନାହାନ୍ତି। ଦର୍ଶକ, ଯେଉଁମାନେ ମାନେ ରାଜନୀତି କରୁଛନ୍ତି, ପବ୍ଲିକ ଲାଇଫକୁ ଆସୁଛନ୍ତି, ନେତାମାନଙ୍କର ମୁଖ୍ୟ ହେଲା ଯେ ସାମ୍ବାଦିକମାନଙ୍କ ସହିତ ବା କଥା ହେଲେ ସେମାନେ ଜାଣିପାରିବେ ଯେ ଆକ୍ଚୁଆଲି ଗ୍ରାସରୁଟ୍ରେ କ'ଣ ହେଉଛି, ତାଙ୍କ ସପକ୍ଷରେ ବା ତାଙ୍କ ବିପକ୍ଷରେ ଲୋକମାନେ କ'ଣ କହୁଛନ୍ତି। ଏ ଧାରା ଚାଲିଥିଲା। ଦର୍ଶକ, ପ୍ୟାରୀ ବାବୁ ଠିକ୍ ଏଭଳି କରୁଥିଲେ, ତାଙ୍କ ନିୟନ୍ତ୍ରଣରେ ସବୁକିଛି ଥିଲା। କୌଣସି ଚ୍ୟାନେଲ ଏମିତି ନଥିଲା ଦର୍ଶକ ବନ୍ଧୁ, ଯିଏକି ପ୍ୟାରୀ ବାବୁଙ୍କ ବାହାରେ ଯାଇକି କଥାବାର୍ତ୍ତା କିଛି କରିପାରିବ। ଯଦିଓ ନବୀନ ବାବୁ ପଦବୀରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ସବୁ ପ୍ୟାରୀ ବାବୁଙ୍କୁ ହିଁ ଛାୟା ସରକାର କୁହାଯାଉଥିଲା। ଆଜି ତ ସେ ସମାନ ଅବସ୍ଥା ଆମେ ଦେଖୁଛନ୍ତି। ପ୍ୟାରୀ ବାବୁ ଯେଉଁଟା ମାନେ ଅଘୋଷିତ ଭାବେ କରୁଥିଲେ, ଆଜି ଘୋଷଣା କରିକି ପାଣ୍ଡିଆନ ବାବୁଙ୍କୁ ସେଇ ସ୍ଥାନରେ ରଖାଯାଇଛି ଯେ ନାଇଁ, ପାଣ୍ଡିଆନ ବାବୁ ହିଁ ଯୋଗ୍ୟ ଲୋକ। ଭାରତୀୟ ଜନତା ପାର୍ଟି ଯେଉଁ ସ୍ତରର ରାଜନୀତି କରୁଛି, ଆଜିକା ଦିନରେ ସେଇ ସ୍ତରର ରାଜନୀତିକୁ ଟକ୍କର ଦେବାକୁ ହେଲେ ପାଣ୍ଡିଆନ ବାବୁଙ୍କ ଭଳି ଜଣେ ବ୍ୟକ୍ତି ବିଶେଷଙ୍କର ଆବଶ୍ୟକତା ରହିଛି। ଏହାକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ପାଣ୍ଡିଆନ ବାବୁଙ୍କ ଚେହେରା ଯଦି ମଳିନ ପଡ଼ିଯିବ, ପାଣ୍ଡିଆନ ବାବୁଙ୍କ ସ୍ୱଚ୍ଛ ଭାବମୂର୍ତ୍ତିରେ ଯଦି ଦାଗ ଲାଗିଯିବ ଦର୍ଶକ ବନ୍ଧୁ, ତାହେଲେ ପାଣ୍ଡିଆନ ବାବୁଙ୍କ ଲୋକ ଗ୍ରହଣ କରିବେ ନାହିଁ। ଏ କଥା ଆମେ ବାରମ୍ବାର କହିବା ପାଇଁ ଏଇଥିପାଇଁ ଚେଷ୍ଟା କରୁଛୁ ଯେ ଆମେ ଦେଖିଛୁ, 20 ବର୍ଷର ରାଜନୀତିକୁ ଆମେ ଦେଖୁଛୁ। ନବୀନ ବାବୁଙ୍କର 25 ବର୍ଷର ଯେଉଁ ରାଜନୀତି ଭିତରେ ଆମେ 15-20 ବର୍ଷ ଧରିକି ଘଷି ମଜି ହେଇଛୁ। ମୁଁ ଜାଣିନି ଆଜି ଯେଉଁମାନେ ମୁଖପାତ୍ର ହେଇଛନ୍ତି ବିଜୁ ଜନତା ଦଳ, ଯେଉଁ ଛୁଆ ମୁଖପାତ୍ରମାନଙ୍କର ଆମେ କଥା କହୁଛୁ, ସେମାନେ ସେତେବେଳେ କ'ଣ କରୁଥିଲେ? ସେମାନେ ସେତେବେଳେ ଏଇ ରାଜନୀତିରେ ମାନେ ଅଧ୍ୟୟନ କରୁଥିଲେ କିମ୍ବା ସାମ୍ବାଦିକତା କରୁଥିଲେ? କାଇଁ ମୋର ମନେ ପଡ଼ୁନି ସେମାନେ ନବୀନ ବାବୁ ଏବଂ ପ୍ୟାରୀ ବାବୁଙ୍କ ସହିତ ଏଭଳି ଘଷି ମଝି ହେଇକି କାମ କରିଥିବାର କାଇଁ ମୋର ମନେ ପଡ଼ୁନି। ହୁଏତ ସେମାନଙ୍କ ଭିତରୁ କିଏ ଜଣେ ଥାଇପାରେ। ଅର୍ଥାତ୍ ଯେଉଁମାନେ ଅନଭିଜ୍ଞ, ଯେଉଁମାନେ ରାଜନୀତିକୁ ଦେଖିନାହାନ୍ତି ଭଲ ଭାବେ, ସେମାନଙ୍କୁ ଯଦି ଆପଣ ଛାଡ଼ିଦେବେ, ଆଗକୁ ନେ ଆପଣ ସାମ୍ନା କରନ୍ତୁ, ତା ଦର୍ଶକ କେମିତି ହେବ? ଆପଣ ଦେଖନ୍ତୁ ଗୋଟିଏ କଥା, ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ସେ କେତେ ମାତ୍ରାରେ ତାଙ୍କ ଭାବମୂର୍ତ୍ତିକୁ ଜଗୁଛନ୍ତି ଆପଣ ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ। ଏବଂ ଯେତେବେଳେ ଯେଉଁଠି ଆବଶ୍ୟକତା ପଡ଼ିଲା, ପ୍ରଧାନମନ୍ତ୍ରୀ ହେଲେ ବି ନରେନ୍ଦ୍ର ମୋଦି ସେଠି ମୁଣ୍ଡ ନୁଏଇ ଦେଉଛନ୍ତି। ଏହାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଏହା ଆପଣ ଦେଖିଛନ୍ତି। ଚାଷୀ ଆନ୍ଦୋଳନ ହେଲା ଦେଢ଼ ବର୍ଷ କାଳ। ସୁନୀଲ ବାବୁ ମୁଁ ମିଶିକି ସେଠି ମାସାଧିକ କାଳ ସେ ଚାଷୀ ଆନ୍ଦୋଳନରେ ଆମେ ସାମିଲ ହେଇଥିଲୁ ଏବଂ ସେଠି ଖବର ପ୍ରସାରଣ ବା ଖବରିଂ ବା ରିପୋର୍ଟିଂ କରୁଥିଲୁ ସେଠି ଆମେ। ପରିସ୍ଥିତି ଏଭଳି ହେଲା, ଆମେ ସେଇଠୁ ହିଁ କହିଥିଲୁ ଦର୍ଶକ ବନ୍ଧୁ, ଏ ରାଜନୀତି ବା ଏ ଆନ୍ଦୋଳନ ଯେଉଁ ଆଡ଼େ ମୁହାଁଉଛି, ଭାରତୀୟ ଜନତା ପାର୍ଟି ବା ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖରେ କୌଣସି ବିକଳ୍ପ ହିଁ ନାହିଁ। ସେ ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା ମାଗିବେ ବା କ୍ଷମା ପ୍ରାର୍ଥନା କରିବେ ଦେଶବାସୀଙ୍କ ସାମ୍ନାରେ, ଏ ଚାଷୀମାନଙ୍କ ସାମ୍ନାରେ ମୁଣ୍ଡ ନୁହେଁବେ। ଆମେ କଥା କହିଥିଲୁ ଦର୍ଶକ ବନ୍ଧୁ। କ'ଣ ହେଲା? ଉତ୍ତରପ୍ରଦେଶର ନିର୍ବାଚନ ଆସିଲା, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଡ଼ ହସ୍ତରେ ଦେଶବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କଲେ ଯେ ମୋର ଭୁଲ ହେଇଯାଇଛି, ଏ କଳା କାନୁନକୁ ମୁଁ ହଟେଇ ଦେଉଛି। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀ ସେ ପୁଣି ନରେନ୍ଦ୍ର ମୋଦି, ତାଙ୍କ ପାଇଁ ସବୁ କିଛି ଖୋଲା ଦର୍ଶକ ବନ୍ଧୁ। ତାଙ୍କ ପାଇଁ କର୍ପୋରେଟ୍ ସେକ୍ଟର ସବୁ କର୍ପୋରେଟ୍ ହାଉସ୍ ଛିଡ଼ା ହେଇଛନ୍ତି। କେବଳ ତାଙ୍କ ଭାବମୂର୍ତ୍ତିଟାକୁ ଚକଚକ କରିକି ରଖିବା ପାଇଁ ଆଜି ଦର୍ଶକ ବନ୍ଧୁ ଦେଶର 5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇଗଲାଣି। ସେଇ ଭାବମୂର୍ତ୍ତିକୁ ବଞ୍ଚେଇବାକୁ ଯାଇ ଯଦି ଭାରତୀୟ ଜନତା ପାର୍ଟି ଏ ସ୍ତରକୁ ଯାଇପାରୁଛି, ଏଭଳି ରଣନୀତିକୁ ଆପଣେଇ ପାରୁଛି, ତାହେଲେ ବିଜୁ ଜନତା ଦଳ ପାଣ୍ଡିଆନ ବାବୁଙ୍କ ଭାବମୂର୍ତ୍ତିକୁ କାହିଁକି ବଞ୍ଚେଇକି ରଖିପାରିବ? ଏ କିଛି ଛୁଆ ମୁଖପାତ୍ରମାନଙ୍କୁ ଛାଡ଼ିକି ପାଣ୍ଡିଆନ ବାବୁଙ୍କ ଭାବମୂର୍ତ୍ତିକୁ ତିଳ ତିଳ କରିକି ମାରି ଦିଆଯାଉଛି। ଦର୍ଶକ ବନ୍ଧୁ, ଏ ରାଜ୍ୟ ରାଜନୀତିରେ ଆପଣ ପ୍ରଫୁଲ୍ଲ ଘଡ଼େଇଙ୍କୁ ମଧ୍ୟ ଦେଖିଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ। ତାଙ୍କ ଉପରେ ମଧ୍ୟ ବହୁତ ବଡ଼ ଗୋଟେ ସଙ୍କଟ ମାଡ଼ି ଆସିଥିଲା। ବିରଜା ମନ୍ଦିରର ମୂର୍ତ୍ତି ଚୋରିକୁ ନେଇକି ଯେତେବେଳେ ପ୍ରଫୁଲ୍ଲ ଘଡ଼େଇ ମହୋଦୟଙ୍କୁ ସାମ୍ବାଦିକ ବନ୍ଧୁମାନେ ଆଟାକ୍ କରୁଥିଲେ, ରାଜ୍ୟ ରାଜନୀତି ଯେତେବେଳେ ହୁଲୁସ୍ଥୁଲ ହେଉଥିଲା, ପ୍ରଫୁଲ୍ଲ ଘଡ଼େଇ ମହୋଦୟ ଲୋକଙ୍କ ନଜରରୁ ହଟିକି ପଳେଇ ନଥିଲେ, ସମସ୍ତଙ୍କୁ ସାମ୍ନା କରିଥିଲେ, ଯାହାଫଳରେ କି ସେ ଆଜି ପର୍ଯ୍ୟନ୍ତ ରାଜନୀତିରେ ତିଷ୍ଠିକି ଅଛନ୍ତି। ଦର୍ଶକ ବନ୍ଧୁ, କହିବାର କଥା ହେଉଛି ଯେ ଯେଉଁ ଲୋକଟି ମୁଖ୍ୟ ଦଳର, ଯିଏ ସବୁ କିଛି, ନବୀନ ବାବୁଙ୍କ ପରେ ଯେଉଁ ପାଣ୍ଡିଆନ ବାବୁ ଦଳରେ ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ କିଛି, ଦର୍ଶକ ବନ୍ଧୁ, ତାଙ୍କ ଚେହେରାଟା ଯଦି ମଳିନ ପଡ଼ିଯିବ, ଯେ ଦାଗ ଲାଗିଯିବ ତାଙ୍କ ଚେହେରାରେ, ତାହେଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ 12 ବର୍ଷ ତଳେ ଯେଉଁ ସମସ୍ୟାଟି ହେଇଥିଲା ପ୍ୟାରୀବାବୁଙ୍କ ପାଇଁ, ସେ ସମସ୍ୟାର ଶିକାର ନୁହନ୍ତୁ ପାଣ୍ଡିଆନ ବାବୁ। ଯେଉଁ ଭୁଲଟି ପ୍ୟାରୀବାବୁ କରିଥିଲେ, ସେ ଭୁଲ ପାଣ୍ଡିଆନ ବାବୁ କରୁଛନ୍ତି ବୋଲି ଆମେ କହୁନାହୁଁ। ପାଣ୍ଡିଆନ ବାବୁଙ୍କୁ ସେ ଭୁଲ କରେଇବା ପାଇଁ ବା କରିବା ପାଇଁ, ତାଙ୍କ ହାତରେ ଏ ଭୁଲଟି କରିବା ପାଇଁ କିଛି ଲୋକ, କିଛି ନେତା ଶଙ୍ଖ ଭବନରେ ଷଡ଼ଯନ୍ତ୍ର କରୁଛନ୍ତି, ବୁଝିପାରୁନାହାନ୍ତି। ତେଣୁକରି ଦର୍ଶକ, ଆମେ ଟିକେ ଆପଣଙ୍କୁ ମନେ ପକେଇଲୁ ଯେ ଆମେ ଯେତେବେଳେ ସୁନୀଲ ବାବୁ କିମ୍ବା ମୁଁ ଯେଉଁ କଥା ଗୁଡ଼ିକ ଏଠି କହୁଛୁ, ଆପଣମାନେ ଭାବୁଥିବେ ଯେ ଏମାନେ ପାଣ୍ଡିତ୍ୟ ଦେଖାଉଛନ୍ତି। ନାଇଁ, ଆମେ ସେତିକି ଅଭିଜ୍ଞତା ଅର୍ଜନ କରିଛୁ। ଆମେ ରାଜନୀତିକୁ ଦୀର୍ଘ 15-20 ବର୍ଷ ଧରିକି ଦେଖି ଆସୁଛୁ, ଯାହା ଘଟୁଛି ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଏହା ଆଜିକା ଦିନରେ ଯଦି ସ୍ଥିତି ଏହା, ତାହେଲେ ଆସନ୍ତା ଦିନରେ ସ୍ଥିତି କ'ଣ ହେବ, ଏଥିପାଇଁ କ'ଣ ଯତ୍ନବାନ କେମିତି ହେବାକୁ ପଡ଼ିବ, ସେଇ କଥା କେବଳ ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ। ଏହାକୁ ନେଇକି କିଏ ଭଲ ଭାବିପାରେ, ଖରାପ ଭାବିପାରେ, କିଏ କ'ଣ ଏହାକୁ ନେଇକି ଚିନ୍ତା ଚେତନା କରିପାରେ, ଏଥିରେ ଆମର କିଛି ମାନେ ଯାଏ ଆସ ନାହିଁ। କିନ୍ତୁ ଯାହା ସତ୍ୟ ଦର୍ଶକ ବନ୍ଧୁ, ସେ ସତ୍ୟରୁ ଆପଣ କେବେ ବି ମାନେ ଦୂରେଇକି ଯାଇପାରିବେନି। ସତକୁ ଆପଣ ଯେତେ ଭୟ କରିବେ, ସତ ଆପଣଙ୍କୁ ଗୋଡ଼େଇ ଗୋଡ଼େଇ ମାରିବ। ତେଣୁ ପରିସ୍ଥିତି ଯାହା କିଛି ବି ହେଉନା କାହିଁକି, ଯେ ମଇଦାନକୁ ଆସୁଛନ୍ତି ସେ ଯଦି ସେତିକି ମାନେ ଶକ୍ତି ସଞ୍ଚୟ ନ କରିବେ ସତଟାକୁ ଗ୍ରହଣ କରିବା ପାଇଁ, ତାହେଲେ ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ବିପଦ ହିଁ ବିପଦ। ଏହାକୁ କେହି ଅସ୍ୱୀକାର କରିବେନି, ଏହାକୁ କିଏ ମାନେ ରୋକିପାରିବେ ନାହିଁ। ତେଣୁ ବେଳ ଥାଉଣୁ ଯଦି ବନ୍ଧଟି ବନ୍ଧା ନଯିବ, ଏ ଯେଉଁ କୋଟରୀରୁ ଯଦି ପାଣ୍ଡିଆନ ବାବୁ ଆଉ ଟିକେ ଉପରକୁ ନ ଯିବେ, ତାହେଲେ ସେତେବେଳେ ପ୍ୟାରୀ ବାବୁଙ୍କୁ ଯେଉଁଭଳି ଭାବେ ଛୁଆ ନେତାମାନେ କୋଟରୀ କରିକୁ ପ୍ୟାରୀ ବାବୁଙ୍କୁ ଫସେଇ ଦେଇଥିଲେ, ପରବର୍ତ୍ତୀ ସମୟରେ ଆସିକି ନବୀନ ବାବୁଙ୍କର ଗୋଟାପଣେ ଏକାନ୍ତ ହେଇଗଲେ, ବିଶ୍ୱସ୍ତ ହେଇଗଲେ। ଆଜି ମଧ୍ୟ ଯଦି ପାଣ୍ଡିଆନ ବାବୁ ସେଭଳି ଏକ ସ୍ଥିତି ବା ସେଭଳି ଏକ ସଙ୍କଟ ଦେଇକି ଗତି କରିବେ ଏବଂ ଏଥିରେ ଯଦି ସେ ରାସ୍ତା ନ ପାଇବେ, ଏ ଛୁଆ ନେତାମାନେ ଯଦି ତାଙ୍କୁ ବିଭ୍ରାନ୍ତି କରିବେ, ତାହେଲେ ଦର୍ଶକ ବନ୍ଧୁ, ଭବିଷ୍ୟତ କ'ଣ ହେବ ଆପଣମାନେ ଜାଣିପାରୁଥିବେ। ସୁନୀଲ ବାବୁ।